ନମସ୍କାର। ଏ ଶକ୍ତି କିଏ? ଏ ଖିଲାଡ଼ି କିଏ? କୋନ୍ ହେ ଓ ଖିଲାଡ଼ି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭା ଭିତରେ କହିବାକୁ ବାଧ୍ୟ କରାଇଲା, 30ଟା ଜିଲ୍ଲା ଘନ ଘନ ହେଲିକପ୍ଟର ଗସ୍ତ କରୁଥିବା ବାବୁ ଜଣକ CMO, Chief Minister of Odisha ବା CM office, Chief Minister of Odisha's office। ମୁଖ୍ୟମନ୍ତ୍ରୀଙ୍କର ଅଫିସଟା ହେଉଛି ସେ ହେଲିକପ୍ଟର, ଅଫିସଟା ହେଉଛି ସେ ବ୍ୟକ୍ତି। ଇଏ କଥା ବିଧାନସଭା ଭିତରେ କିଏ କହିବା ପାଇଁ ବାଧ୍ୟ କରାଇଲା? କେଉଁ କାରଣ ହେତୁ ମୁଖ୍ୟମନ୍ତ୍ରୀ ଆସି ବିଧାନସଭାରେ କହିଲେ? ଯେତେବେଳେ ବିତର୍କ ଚାଲିଥିଲା, ଓଡ଼ିଶାରେ ବଡ଼ କିଏ, ବାବୁ ବଡ଼ ନା ମନ୍ତ୍ରୀ ବଡ଼, ନେତା ବଡ଼ ନା ସଚିବ ବଡ଼, ଇଏ ବିତର୍କ ଚାଲିଥିଲା ବେଳେ ଯେତେବେଳେ ଅଭିଯୋଗ ହେଲା, ଇଏ ବାବୁ ଜଣକ କିଏ, କାହିଁକି ସରକାରୀ ହେଲିକପ୍ଟର ଧରି ଗିରିଗିରି ଗିରିଗିରି ହେଇ ବୁଲୁଛନ୍ତି, କଲେଜ ପିଲାଙ୍କୁ ଡକା ହେଉଛି, ମହିଳାମାନଙ୍କୁ ଡକା ହେଉଛି, କାଖରେ କାଖେ ଆପ୍ଲିକେସନ ଜାକିକିରି ଆସୁଛନ୍ତି, କ'ଣ ଏଥିରେ ସମାଧାନ ହେଉଛି? ମୁଖ୍ୟମନ୍ତ୍ରୀ କହିଲେ, ହାରି ଗୁହାରି ଶୁଣିବା ପାଇଁ ମୁଁ ତାଙ୍କୁ ପଠେଇଥିଲି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହାରି ଗୁହାରି ବା ଅଭିଯୋଗ ପ୍ରକୋଷ୍ଠ ଅଛି। ସର୍ବାଧିକ ନିଜ 25 ବର୍ଷ ଜୀବଦଶାରେ ବୋଧହୁଏ 25 ଥର ସେ ସେଠିକି ଗସ୍ତ କରିନାହାନ୍ତି। ନିଜ ଜୀବଦଶାରେ କେବେ ହେଲେ ସାମ୍ବାଦିକ ସମ୍ମିଳନୀଟିଏ ମଧ୍ୟ କରିନାହାନ୍ତି। ତେବେ କ'ଣ ଦରକାର ପଡ଼ିଲା ଜଣେ ବ୍ୟକ୍ତିଙ୍କୁ, ଆଗରୁ ଯାହାକୁ କୁହାହେଉଥିଲା 5T ସଚିବ, ବିଧାନସଭାରେ ଯେତେବେଳେ କୁହାଗଲା ସରକାରୀ ଭାବରେ ଯେ 5T ବୋଲି କୌଣସି ଗୋଟେ ବିଭାଗ ନାହିଁ, ଏହା କେବଳ ସ୍ୱପ୍ନ, ସମ୍ଭାବନା, ଏଭଳି ଏକ ଗାଳ୍ପିକ ରହସ୍ୟ ରୋମାଞ୍ଚଜନକ ବିଭାଗ 5T। ଅତଏବ ଏବେ କହିବାକୁ ପଡ଼ିଲା CMO ଘିରି ଘିରି ବୁଲୁଥିଲା। ଯଦି ଲୋକଙ୍କର ହାରି ଗୁହାରି ଅଭିଯୋଗ ଶୁଣିବା ପାଇଁ ଏତେ ବ୍ୟାକୁଳତା ଅଛି, ତେବେ ସହଜରେ ଏ ଅଭିଯୋଗ ମିଳିଯାଇପାରିବ। ଇମେଲ୍ ଅଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଆମର 30ଟା ଜିଲ୍ଲା ଅଛି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, 58ଟା ସବ୍ ଡିଭିଜନ ଅଛି, 317ଟା ତହସିଲ ଅଛି, ତହସିଲରେ ତହସିଲଦାର ଅଛନ୍ତି, ସବୁଠି ଇମେଲ୍ ବ୍ୟବସ୍ଥା ଅଛି। ଗ୍ରାମ ପଞ୍ଚାୟତ ଅଛି 6798। ଗ୍ରାମ ପଞ୍ଚାୟତ ବୋଇଲେ ସରପଞ୍ଚ ଅଛନ୍ତି 6798। ପ୍ରତି ପଞ୍ଚାୟତରେ ମଣିଷମାନେ ବାସ କରୁଛନ୍ତି, ଓଡ଼ିଶାବାସୀ ବାସ କରୁଛନ୍ତି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଏଇଟା ମଧ୍ୟ ତାଙ୍କର ଜ୍ଞାତବ୍ୟ ରହିବାର ଆବଶ୍ୟକତା ଅଛି। ଆତ୍ମମୁଗ୍ଧ ଆତ୍ମବିଭୋର ପ୍ରଶାସକ ଯଦି ଲୋକଙ୍କର ହାରି ଗୁହାରି ଶୁଣିବା ପାଇଁ ଏତେ ବ୍ୟଗ୍ରତା, ଏତେ ବ୍ୟସ୍ତତା ଅଛି, ତେବେ ଓଡ଼ିଶାର ଦାଦନ ଶିଳ୍ପ ଯେଉଁଠୁ ପରିପୁଷ୍ଟ ହୁଏ, ଭୁବନେଶ୍ୱର ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ଛକ ଠାରୁ ବିଧାନସଭା ଯାଏଁ ବାଁ ପଟେ ଦୀର୍ଘ ଧରି ନିଆଯାଉ ଏଇ 4.5 ବର୍ଷ ଯେଉଁମାନେ ବସିଛନ୍ତି, ହାରି ଗୁହାରି କରୁଛନ୍ତି, ମାସ ମାସ ଖରା ତରାରେ ଝିଅ ପିଲା, ସ୍ତ୍ରୀ ଲୋକମାନେ ନିର୍ଦ୍ଧୁମ ଖରାରେ ବସୁଛନ୍ତି, ପାରା ଭଳିଆ ଲେଉଟି ପଡ଼ୁଛନ୍ତି, ଥଣ୍ଡାରେ ବର୍ଷାରେ ଫୁଟପାଥ ଉପରେ ରାସ୍ତାରେ ଶୋଇ ରହିଛନ୍ତି। ଆମେ ଟିକେ ଦେଖା କରିବୁ ବିଭାଗୀୟ ମନ୍ତ୍ରୀ ନୁହଁ, ମନ୍ତ୍ରୀଙ୍କ ଦେଖା କରୁନାହାନ୍ତି, ତାଙ୍କ ହାତରେ ଖଡ଼ା ସୁଝୁନି। ବିଭାଗୀୟ ସଚିବଙ୍କୁ ଦେଖା କରିବୁ, ଆମର ଟିକେ କଥା ଶୁଣିବେ। ଲୋକ 50 ଟଙ୍କାରେ ମଧ୍ୟ ଦିନକୁ ଚାକିରି କରୁଛନ୍ତି ଓଡ଼ିଶାରେ। ଏଇଭଳି ଅବସ୍ଥାରେ ଓଡ଼ିଶା ଆସି ପହଞ୍ଚିଛି। PG PhD କରିକି ଯେଉଁମାନେ ନାଟକ, ସଙ୍ଗୀତ, କଳା, କ୍ରୀଡ଼ା ଶିଖାଉଛନ୍ତି, ସେମାନେ ଦିନକୁ 200, 400, 200, 250 ଟଙ୍କାରେ ଚାକିରି କରୁଛନ୍ତି। ଦଶହରା ଛୁଟି ନାହିଁ, ଦଶହରା ଛୁଟିରେ ପଇସା ନାହିଁ, ଖରା ଛୁଟିରେ ପଇସା ନାହିଁ। ପିଲାଙ୍କୁ ବୟସ 50, 52, 53 ହେଲାଣି, କିଛି ଲୋକ ଅବସର ନେଇସାରିଲେଣି। 10,000, 12,000 ଆଉଟସୋର୍ସିଂ ବ୍ୟବସ୍ଥାରେ ଲକ୍ଷେ ପିଲା କାମ କରୁଛନ୍ତି, ଅର୍ଥାତ୍ ଲକ୍ଷେ ପରିବାର ଡିପେଣ୍ଡାଣ୍ଟ, ସେଭଳି ଅବସ୍ଥାରେ ପିଲା ଅଛନ୍ତି। ପାଖାପାଖି 2.5 ଲକ୍ଷ, ବିଭିନ୍ନ ନିଗମକୁ ମିଶାଇଲେ 2.5 ଲକ୍ଷ ପୋଷ୍ଟ ଖାଲି ଅଛି। ଶିକ୍ଷକଙ୍କ କଥା କହିଲେ ନ ସରେ। ଶିକ୍ଷକ ହେଉଛନ୍ତି ଓଡ଼ିଶାରେ, ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ସବୁଠାରୁ ଦୟନୀୟ ପ୍ରାଣୀ, ସବୁଠୁ ତାଚ୍ଛଲ୍ୟ ଅସମ୍ମାନିତ ହୋଇପାରୁଥିବାର। ଯେଉଁମାନେ ଚାକିରି କଲାବେଳେ ଯେଉଁମାନେ ବିଚାର କରିଛନ୍ତି, ଯେତେବେଳେ ସ୍ୱପ୍ନ ଦେଖିଛନ୍ତି ମୁଁ ଶିକ୍ଷକ ହେବି, ସେଇଟା ମଧ୍ୟ ସାଙ୍ଗରେ ବଣ୍ଡ ନିଜ ସହିତ ରାଜିନାମା କରିଦେଇଛନ୍ତି। ଏ ଅବସ୍ଥା ଭିତରେ ଓଡ଼ିଶା ଗତି କରୁଛି ଯେତେବେଳେ, ସେତେବେଳେ ଜଣେ ସଚିବଙ୍କୁ ବୁଲିବାକୁ ପଡ଼ୁଛି। ଏବଂ ସଚିବ କାହିଁକି ବୁଲୁଛନ୍ତି, ଏଇ ହେଉଛି ଆଲୋଚ୍ୟ ବିଷୟବସ୍ତୁ। ସଚିବ କାହିଁକି ବୁଲୁଛନ୍ତି, ତାର ସ୍ପଷ୍ଟୀକରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଉଛନ୍ତି ବିଧାନସଭା ଭିତରେ। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆପଣ ଦୟାକରି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ସେୟାର କରିବେ। ଆମକୁ ଅଧିକା ସମର୍ଥନ ଦେବାକୁ ଚାହୁଁଥିଲେ ଆମ ବାର କୋଡ଼ର ସ୍କାନ୍ କରି ଆମକୁ ସାହାଯ୍ୟ ସମର୍ଥନ ଦେଇପାରିବେ। ଯଦି ପ୍ରଧାନମନ୍ତ୍ରୀ ଅନୁରୋଧ କରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତେବେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ବିନୀତ ବିନମ୍ର ଅନୁରୋଧ। ଖବର ବେଳେବେଳେ ତା ନୁହେଁ ଯାହା ଘଟୁଛି, ଏକଥା ବି ଅନୁମାନ କରିହେବ ନାହିଁ ଯେ ଏହା ହିଁ ଘଟିବ। ତ ଯନ୍ତ୍ର ହେଉଛି ବିଜେଡି, ତନ୍ତ୍ର ହେଉଛି ସାମଗ୍ରିକ ସରକାରୀ ବିଧି ବାବୁ ବ୍ୟବସ୍ଥା, ମନ୍ତ୍ର ହେଉଛି କର୍ପୋରେଟ ଯୁକ୍ତ ଶାସନ। ଅତୀତରେ ଯେତେ ଶାସନ ଥିଲା ଓଡ଼ିଶାରେ, ତାହା କେବଳ ଶାସନ ଥିଲା ଲୋକଙ୍କର ଶାସନ, ଲୋକ ପ୍ରତିନିଧିଙ୍କର ଶାସନ। ନବୀନ ବାବୁଙ୍କର ଶାସନର ବ୍ୟତିକ୍ରମ ବା ସ୍ଥାୟିତ୍ୱର ଗ୍ୟାରେଣ୍ଟି ହେଉଛି କର୍ପୋରେଟ। ସେ ଟାଟା ହଉ, ସେ ବେଦାନ୍ତ ହଉ, ସେ ଜିନ୍ଦଲ ହଉ, ସିଏ ଆଦାନୀ ହୁଅନ୍ତୁ ବା ସେ ଆମ୍ବାନୀ ହୁଅନ୍ତୁ, ସେଇଠି ରହିଛି କଥା, ସେଇଠି ରହିଛି ତାଙ୍କର ସ୍ୱାର୍ଥ, ସେଇଠି ରହିଛି କିଏ ପଠେଇଥିଲା ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ବୁଲୁଥିଲେ ଘିରି ଘିରି ହେଇକି 5ଟି ସଚିବ ଭି.କେ. ପାଣ୍ଡିଆନ, ଯିଏକି ଡାହାଣ ପଟ ଗୋଡ଼ ସରକାରୀ କଳରେ, ବାଁ ପଟ ଗୋଡ଼ ବିଜୁ ଜନତା ଦଳରେ। ଏବଂ ଏହା କିପରି ଘଟୁଛି? ଯଦି ଭାରତବର୍ଷର ଗୃହମନ୍ତ୍ରୀ କବାଟ କିଳିକି ତାଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କରିପାରନ୍ତି, ତେବେ ସିଧାସଳଖ ଭାବରେ ଧରି ନେବାକୁ ହେବ ଭି.କେ. ପାଣ୍ଡିଆନ, ଯିଏକି ବିଜେଡ଼ିର ସର୍ବେ ସର୍ବା, ସେ ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି। ଆଜି ଯେଉଁ ଅବସ୍ଥା ଭାରତବର୍ଷର ରାଜନୈତିକ ଚିତ୍ରପଟରେ ଘଟୁଛି, ଇଏ ରାଜନୈତିକ ଚିତ୍ରପଟ ଯଦି 24 ପରେ ସତ୍ୟ ହୋଇଯାଏ, ତେବେ କୁଆଡ଼େ ଯିବେ ମୋଦି, କୋଉଠି ପହଞ୍ଚିବେ ଶାହା, କୋଉଠି ତିଷ୍ଠିବେ ନବୀନ ବାବୁ? ଇଏ ହେଉଛି ସବୁଠାରୁ ବୃହତ୍ତର ପ୍ରଶ୍ନ। ଜନତା ଦଳର ସ୍ଲୋଗାନ ଥିଲା, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବାବୁଙ୍କ ବିଜେଡି ଦଳରେ ବର୍ତ୍ତମାନ ପରିବର୍ତ୍ତିତ ହୋଇଯାଇଛି, ପରିବର୍ଦ୍ଧିତ ହୋଇଯାଇଛି। ଇଏ ସମୟରେ କେହି କେହି ଭାବିପାରନ୍ତି ନବୀନ ଏବଂ ମୋଦି ପରସ୍ପରର ଛାଇ, କିନ୍ତୁ ସେ କଥା ନୁହେଁ। ନବୀନ ଏବଂ ମୋଦି ହେଡ୍ ଆଣ୍ଡ ଟେଲ୍ ନୁହନ୍ତି, ସିଧାସଳଖ ଭାବରେ ଦୁଇ ପଟ। ଟେଲ୍ କହିଲେ ନବୀନ ଆଣ୍ଡ ମୋଦି, ହେଡ୍ କହିଲେ ବି ନବୀନ ଆଣ୍ଡ ମୋଦି। ବିଜେଡି ସରକାର ଭୂମିକାକୁ ଯଦି ଦେଖିବାକୁ ହେବ, ତେବେ ବୁଝି ହେବ। ଏଠି ସିନା କୁହା ହୁଏ ଆମେ ଓଡ଼ିଶା ବାହାର ବିଷୟରେ ମୁଣ୍ଡ ଖେଳଉ ନାହିଁ, କିନ୍ତୁ ଯେତେବେଳେ ମୂଳ ପିଣ୍ଡ ଦୋହଲିବାକୁ ଯାଇଛି, ଯେତେବେଳେ ଯେଉଁ କେନ୍ଦ୍ରବିନ୍ଦୁ ଚାରିପଟେ ବଳଦମାନେ ବେଙ୍ଗଳା ପକାନ୍ତି, ସେ କେନ୍ଦ୍ରବିନ୍ଦୁ ଯେତେବେଳେ ଦୁଲୁକି ଯାଉଛି, ଦୋହଲି ଯାଉଛି, ସେତେବେଳେ ଓଡ଼ିଶା ରାଜନୀତିର ଭବିଷ୍ୟତ କ'ଣ ହେବ? ମୋଦି ଶାହାଙ୍କ ଭବିଷ୍ୟତ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଇଛି ପାଣ୍ଡିଆନ ଆଉ ନବୀନ ବାବୁଙ୍କର ଭବିଷ୍ୟତ, ବିଜେଡ଼ିର ଭବିଷ୍ୟତ। ଇଏ ସମୟ ଭିତରେ କେହି କେହି କହିପାରନ୍ତି ଭୟ କ'ଣ? ଯେଉଁଠି ଶାହା ଅଛନ୍ତି, ଯେଉଁଠି କର୍ପୋରେଟ୍ ଅଛି, ଯେଉଁଠି ବେଦାନ୍ତ ଅଛି, ଆଦାନୀ ଅଛି, ଆମ୍ବାନୀ ଅଛି, ଟାଟା କମ୍ପାନୀ ଅଛି, ଯେଉଁଠି ଶଙ୍ଖ ଆଉ ପଦ୍ମ ଦୁଇ ନାଡ଼ର ପାଣି ଗୋଟେ ଜାଗାରେ ପହଞ୍ଚି ଯାଉଛି, ସେଠି ଭୟ କ'ଣ? ଯେଉଁଠି ପୋଲିସ ଅଛନ୍ତି, କଲେକ୍ଟର, ତମାମ କଲେକ୍ଟର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ବିଡ଼ିଓ ଅଛନ୍ତି, ଯେଉଁମାନେ ଏତେ ସାହସ, ଏତେ ପାୱାରଫୁଲ ଯେ ଏମ୍ଏଲ୍ଏ ଏମ୍ପିଙ୍କର ଫୋନ୍ ମଧ୍ୟ ଉଠାନ୍ତି ନାହିଁ, ଯେଉଁଠି ସାଧାରଣ ଲୋକଟିଏ ନିଜର ଅଭିଯୋଗ ଦେବା ପାଇଁ ପହଞ୍ଚି ପାରେ ନାହିଁ, ମନ୍ତ୍ରୀଙ୍କ ପାଖରେ ପହଞ୍ଚେ ନାହିଁ, ସଚିବଙ୍କ ପାଖରେ ପହଞ୍ଚେ ଏବଂ ସଚିବଙ୍କଠୁ ବ୍ୟବହାର ଯେମିତି ଶୁଣିବା କଥା ଶୁଣେ ବାବୁଙ୍କଠୁ, ଯେଉଁ ବାବୁଙ୍କ ଦ୍ୱାରକୁ ଦିନେ ଯୋଗୀ ଭିକାରୀ ଉଠନ୍ତିନି, ପରିବା ବ୍ୟାଗ୍ ଧରି ହାଟକୁ ଯାଆନ୍ତିନି, ପିଲାକୁ ସରକାରୀ ସ୍କୁଲ ଛାଡ଼, ଟପ୍ ସ୍କୁଲ ବ୍ୟତୀତ ଆଉ ମିଡ଼ିୟମ ରେଞ୍ଜର ପ୍ରାଇଭେଟ ସ୍କୁଲରେ ମଧ୍ୟ ପଢ଼ାନ୍ତି ନାହିଁ, ଏବଂ ଅଧିକାଂଶ ଲୋକଙ୍କର ପିଲା ସ୍ୱପ୍ନ ଦେଖେ ବା ବ୍ୟବସ୍ଥିତ ହୁଏ କିଭଳି ଭାବରେ ବିଦେଶରେ, ୟୁରୋପରେ ପାଠ ପଢ଼ିବ, ସେମାନେ ନୀତି ନିର୍ଦ୍ଧାରଣ କରନ୍ତି ଓଡ଼ିଶା। ସେଇ ଦଳ ହେଉଛି ବିଜୁ ଜନତା ଦଳ, କହିବାକୁ ଓଡ଼ିଶାବାସୀଙ୍କ ବଳ। ବାବୁ ସରକାର, ଅମଲା ସରକାର। ଏଠି ପୁଣି ଭୟ କୋଉଠୁ ଆସିଲା? ଭୟ ହେଉଛି ମୁଁ ମୁଁ ମୁଁର ଭୟ। ଯେଉଁ ମୁଁ ମୁଁ ମୁଁର ଚିତ୍କାର ଦିଲ୍ଲୀରୁ ନରେନ୍ଦ୍ର ମୋଦି କରୁଥିଲେ ଏବଂ ଯାହାର ଇକୋ, ଯାହାର ପ୍ରତିଧ୍ୱନି ମୁଁ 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 ମୋ ସରକାରରେ ନବୀନଙ୍କ ମାର୍ଫତରେ ଶୁଭୁଥିଲା, ସେ ସରକାର ଯେତେବେଳେ ସଁବାଳୁର ପ୍ରଜାପତିର ସ୍ୱରୂପ ନେବାକୁ ଯାଉଛି, ସେତେବେଳେ ପାଣ୍ଡିଆନ ହିଁ ଭରସା। କାରଣ ଏକରକମ ସେ ହେଉଛନ୍ତି ପ୍ରତିନିଧି ନରେନ୍ଦ୍ର ମୋଦିଙ୍କର ଏବଂ ଅମିତ ଶାହାଙ୍କର। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍ର ଯୁଗ ଶେଷ ହେଇସାରିଛି। ଇଏ ହେଉଛି 5Tର ସମୟ। ଆଗାମୀ ଭବିଷ୍ୟତ କିଏ ହେବ, ଅନେକ ଚିନ୍ତା କରିପାରନ୍ତି। ମିଡ଼ିଆ ବି ବିତର୍କ କରେ, ତମ ପ୍ରଧାନମନ୍ତ୍ରୀ କିଏ, ତମ ମୁଖ୍ୟମନ୍ତ୍ରୀ କିଏ। ଏଭଳି ବ୍ୟବସ୍ଥା ଭାରତବର୍ଷର ସଂସଦୀୟ ବ୍ୟବସ୍ଥାରେ ନାହିଁ। ସର୍ବାଧିକ ବିଧାୟକ ଯାହାକୁ ଚାହିଁବେ ସିଏ ହେବେ ମୁଖ୍ୟମନ୍ତ୍ରୀ, ସର୍ବାଧିକ ସାଂସଦ ଯାହାକୁ ଚାହିଁବେ ସିଏ ହେବେ ସାଂସଦ, ମାନେ ପାର୍ଲାମେଣ୍ଟର ସାଂସଦ, ଲୋକସଭାର ସାଂସଦ ଯାହାକୁ ଚାହିଁବେ ସିଏ ହେବେ ପ୍ରଧାନମନ୍ତ୍ରୀ। ଅତଏବ ଯାହାକୁ ପାଣ୍ଡିଆନ ଚାହିଁବେ ସିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ। ଭୟର ମୂଳ କାରଣ ହେଉଛି ଇଣ୍ଡିଆ ମେଣ୍ଟ, ବିରୋଧୀଙ୍କର ମେଣ୍ଟ ଇଣ୍ଡିଆ, ଯାହା ତିଆରି ହେଲା ଦିନ, ଗଠନ ହେଲା ଦିନ ସିଧାସଳଖ ଭାବରେ 100 ଆସନ ଛଡ଼େଇ ଆଣିବାର ଗ୍ୟାରେଣ୍ଟି ଦେଇପାରିଲା। ଏବଂ ଆଜିର ସମୟରେ ମୋଦିଙ୍କ ଗ୍ରାଫ ତଳକୁ ତଳକୁ ଖସି ଖସି ଯାଉଛି। ଶେଷକୁ ଏମିତି ଅବସ୍ଥା ହେଲାଣି, ମୋଦି ଆସି କହିଲେଣି ୟୁଟ୍ୟୁବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଯେମିତି ଆମେ କହୁଛୁ। କିନ୍ତୁ ଆମେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମେ ନରେନ୍ଦ୍ର ମୋଦି ନୁହଁ, ଆପଣ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକା ସାହାଯ୍ୟ ସହଯୋଗ ଦେବାକୁ ଚାହୁଁଥିଲେ ବାରକୋଡ୍ ସ୍କାନ୍ କରିକି ଆମକୁ ସାହାଯ୍ୟ ସହଯୋଗ ମଧ୍ୟ ଦେଇପାରନ୍ତି। ଏଇଟା ଆମର ବିନମ୍ର ଅନୁରୋଧ। ଏ ଅବସ୍ଥା ଭିତରେ ଯେତେବେଳେ ଶାହା ଆଉ ମୋଦି ଯେଉଁ ଶୈଳୀ, ଯେତେବେଳେ ଯେଉଁ ଶୈଳୀ ପ୍ରୟୋଗ କରୁଛନ୍ତି, ସମାନ ଶୈଳୀ ମଧ୍ୟ ଓଡ଼ିଶାରେ ପ୍ରୟୋଗ ହେଉଛି। ବସୁନ୍ଧରା ରାଜ ସିନ୍ଧିଆ ରାଜସ୍ଥାନରେ ସେ ଟିକେଟ୍ ପାଇବେ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ସିଏ ପ୍ରଥମ ପସନ୍ଦର ପ୍ରାର୍ଥୀ ନୁହନ୍ତି, ଏକଥା ନରେନ୍ଦ୍ର ମୋଦି ଘୋଷଣା କରିସାରିଲେଣି। ସମାନ ଅବସ୍ଥା ରମଣ ସିଂଙ୍କର ଛତିଶଗଡ଼ରେ। ନୀତିନ ଗଡ଼କରୀ ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ସିଷ୍ଟମ ଭିତରେ ତାଙ୍କର ସ୍ଥାନ କୋଉଠି ସେ କଥା ସମସ୍ତଙ୍କୁ ଜଣା। ଶିବରାଜ ଚୌହାନ ମଧ୍ୟପ୍ରଦେଶ, ସେ ଟିକେଟ୍ ପାଇବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ, ନିଜ ଗୋଟି ନିଜେ ଚଲାଉଛନ୍ତି, ସେଇଥିପାଇଁ ତାଙ୍କ ଗାଡ଼ି ଚାଲିଛି। ଇଏ ଅବସ୍ଥା ଭିତରେ ଇଏ ସୌମ୍ୟ ବାବୁ ସେ କିଏ? କେତେ ରଥୀ ମହାରଥୀ ଗଡ଼ି ଯାଇଛନ୍ତି। ଟିକେଟ ଦବା କମିଟିର ଅଧ୍ୟକ୍ଷ ବିଜୟ ମହାପାତ୍ର, ତାଙ୍କର ଟିକଟ କଟିଯାଉଛି। ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ପ୍ୟାରୀମୋହନ ମହାପାତ୍ର ଦେଇ ଗୋପାଳପୁର ବିଧାୟକଙ୍କ ପରେ ସୌମ୍ୟରଞ୍ଜନ ବାବୁ ଯେଉଁ ଅବସ୍ଥା ଭୋଗିଛନ୍ତି, ଇଏ ହେଉଛି ସମାନ ଟେକ୍ନିକ୍। ଇଏ ଗୋଟେ ଫିୟର ସାଇକୋସିସ୍, ଇଏ ଗୋଟେ ଭୟର ଲକ୍ଷଣ, ଯାହା ଅହଙ୍କାର ନୁହେଁ, ଏହା ଆତ୍ମବିଶ୍ୱାସ ନୁହେଁ, ଏହା ପ୍ରଚଣ୍ଡ ବୁଦ୍ଧିଶକ୍ତି ନୁହେଁ, ଏହା ସିଧାସଳଖ ଭାବରେ ବ୍ୟାଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ୟାକୁ କୁହାଯାଏ ଆତ୍ମବିଭୋର, ଆତ୍ମମୁଗ୍ଧତା। ଏ ଆତ୍ମମୁଗ୍ଧତାକୁ ଇଂରାଜୀରେ କୁହାଯାଏ ନାର୍ସିସିଜମ୍। ଏହା ଆତ୍ମବିଶ୍ୱାସ ନୁହଁ, ଏହା ଅହଙ୍କାର ମଧ୍ୟ ନୁହେଁ। ଏହା ଏଭଳି ଏକ ପରିବେଶ ତିଆରି କରେ ଯେଉଁ ପରିବେଶରେ ଲାଗେ ମୁଁ ହିଁ ସବୁଠୁ ଭଲ, ମୁଁ ହିଁ ସବୁଠୁ ବଡ଼, ମୋତେ ଲୋକ ସବୁଠୁ ଭଲ ପାଉଛନ୍ତି, ମୋତେ ଲୋକ ସବୁଠୁ ସୁନ୍ଦର ବୋଲି କହୁଛନ୍ତି, ମୋତେ ଲୋକ ସମସ୍ତେ ଠିକ୍ ବୋଲି କହୁଛନ୍ତି। ଏବଂ ସେ ଏଇଭଳି ଗୋଟେ କୋଟରୀ ତିଆରି କରେ। ସ୍ୱାଭାବିକ ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଲୋକପ୍ରତିନିଧିମାନେ ଏଭଳି କୋଟରୀରେ ପ୍ରବେଶ କରିପାରିବେ ନାହିଁ, କାରଣ ସେମାନେ ଲୋକଙ୍କର କଥା କହିବେ, ଭୁଲ ଭଟକା ଦେଖେଇବେ, ଆମେ ଯାହା କରୁଛୁ ଠିକ୍ ଏକଥାକୁ ଗ୍ରହଣ କରେଇ ଦେବେ ନାହିଁ। ଯେଉଁ କୋଟରୀ ତିଆରି ହୁଏ, ଇଏ ଗୋଟେ ଟକ୍ସିକେଟେଡ୍ ବ୍ୟବସ୍ଥା ତିଆରି କରେ। ସମାନ ଅବସ୍ଥା ଓଡ଼ିଶାରେ ମଧ୍ୟ ଘଟୁଛି। ଏବଂ ଏହାର ଆଉ ଗୋଟେ ସାଇଡ୍ ଇଫେକ୍ଟ ହେଉଛି, ଏଗୁଡ଼ାକ ହେଉଛି ସ୍ୟାଡିଷ୍ଟିକ୍ ବାଇ ନେଚର, ଅର୍ଥାତ୍ ଅନ୍ୟର ଦୁଃଖ, ଅନ୍ୟର ଯନ୍ତ୍ରଣାରେ ଏମାନେ ଅତ୍ୟନ୍ତ ଆମୋଦିତ ହୁଅନ୍ତି। ଯେମିତି ହକି ସାର୍ ମାନେ, ଖେଳ ସାର୍ ମାନେ ଯେତେବେଳେ ବସିଥାନ୍ତି ପିଏମ୍ଜି ଛକରେ, ଦିନକୁ 200 250 ଟଙ୍କା ଆମକୁ ଦରମା ଦେଉଛ, ବଞ୍ଚେଇ ଦିଅ, ଠିକ୍ ସମାନ ନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ ଚାଲିଥାଏ ଓଡ଼ିଶାରେ। ତେଣୁ ଏଭଳି ଏକ ସ୍ୟାଡିଷ୍ଟିକ୍ ଟେମ୍ପରାମେଣ୍ଟ ଗତି କରୁଥିବା ସମୟରେ ସ୍ଲୋଗାନ ହେଉଛି ସମ୍ଭାଳି ଯାଅ, ସବୁର କରିଯାଅ। ଏଠି କାହାକୁ ବରଦାସ୍ତ କରାଯିବ ନାହିଁ। ଏଠି କେହି ହିରୋ ନୁହନ୍ତି। ହିରୋ ହେଉଛି ମୁଁ, ମୁଁ ଏବଂ ମୁଁ। ଇଏ ମୁଁ ମୁଁ ଭିତରେ ଓଡ଼ିଶାବାସୀ କେତେ ପାଇଲେ, କେତେ ହରେଇଲେ, ତାର ବିଚାର କରିବା ପାଇଁ କାହା ପାଖରେ ଅବକାଶ ନାହିଁ, ତାର ଆବଶ୍ୟକତା ମଧ୍ୟ ନାହିଁ। ଭୟ ହେଉଛି ହାରିଯିବାର ଭୟ। 2024 ପରେ ମୋଦି ଶାହାଙ୍କର ଅସ୍ତିତ୍ୱ ସହିତ ଯୋଡ଼ି ହେଇଯାଇଛି ନବୀନ ପାଣ୍ଡିଆନଙ୍କର ଅସ୍ତିତ୍ୱ। ନବୀନଙ୍କ ସମୟ ଏକରକମ ଶେଷ ହେଇ ଆସୁଛି, ସେଇଥିପାଇଁ ସାମଗ୍ରିକ ଦାୟିତ୍ୱ ଏବେ ପାଣ୍ଡିଆନଙ୍କ ହାତରେ। କାହା ହାତରେ ତ ଗୋଟେ ଦିଆ ହେଇଥାନ୍ତା। ପାଣ୍ଡିଆନ ବର୍ତ୍ତମାନ ସମୟରେ ସବୁଠାରୁ ଭରସା ଯୋଗ୍ୟ ଭାବରେ ଚୟନ ହୋଇଛନ୍ତି। ଏଇଥିପାଇଁ ତାଙ୍କର ଗୋଟେ ଗୋଡ଼ ରହିଛି କେନ୍ଦ୍ର ସରକାରଙ୍କ ହାତରେ ବା ତାଙ୍କର ସମଗ୍ର ଚୁଟି ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ହାତରେ। କେବଳ ଦେଖିବା ପାଇଁ ଖେଳ ହେଉଛି ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟରେ। ଆପଣ କହିପାରନ୍ତି ଭୟ କ'ଣ? ବିଜୁ ଜନତା ଦଳର ଭୟ କ'ଣ? ଭୟ ହେଉଛି ମୂଳ ଖୁଣ୍ଟ ଦୋହଲି ଯିବାର ଭୟ, ଦିଲ୍ଲୀରେ ମୂଳ ଖୁଣ୍ଟ ଦୋହଲି ଯିବାର ଭୟ। ଏବଂ ସେବେଳେ ଯାହାକୁ ଆଜିର ସମୟରେ ନବୀନ ବାବୁଙ୍କୁ ଛାଡ଼ିଦେଲେ ଆଉ କାହାର ଗ୍ୟାରେଣ୍ଟି ନାହିଁ କିଏ ଟିକେଟ୍ ପାଇବ। ଟିକେଟ୍ ସିଏ ପାଇବ ଯାହାକୁ ଆସନ୍ତା ଦିନରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ପସନ୍ଦ କରିବେ। କେହି କେହି କହିପାରନ୍ତି, ଯେତେବେଳେ ସେମାନେ ଫେରିଯିବେ, ନେତାମାନେ ଫେରିଯିବେ ନିଜ ଅଞ୍ଚଳକୁ, ଟିକେଟ୍ ନ ପାଇ କ'ଣ କହିବେ? ଆମେ ହାରିଗଲୁ, ଆମେ ଦୁର୍ବଳ ପ୍ରାର୍ଥୀ, ଆମକୁ ପାର୍ଟି ବିଶ୍ୱାସ କଲେନି, ଆମ ଜୀବନ ବ୍ୟର୍ଥ ହେଇଗଲା, ଆମ ସମୟ ବର୍ବାଦ ହେଇଗଲା। ଏ ସମଗ୍ର କଥାର କୌଣସି ଅର୍ଥ ରହିବ ନାହିଁ, କାରଣ ତମାମ 25 ବର୍ଷ କାଳ ଏମାନେ ସାମଗ୍ରିକ ଭାବରେ ଦାସ ମୁଦ୍ରାରେ ରହିଛନ୍ତି ଏବଂ ଲୋକଙ୍କୁ ଦାସ ତତ୍ତ୍ୱ ବାଟରେ ପରିଚାଳିତ କରିଛନ୍ତି। ଏ ଅବସ୍ଥା ଭିତରେ ବିଜୁ ଜନତା ଦଳ ଗତି କରୁଛି ଏବଂ ଓଡ଼ିଶା ଗୋଟେ ନୂଆ ସିନାରିଓକୁ, ଗୋଟେ ନୂଆ ଟର୍ଣ୍ଣଓଭରକୁ ଯାଉଛି। ଭାରତୀୟ ଜନତା ପାର୍ଟି ଏ ସୁଯୋଗକୁ ହାତଛଡ଼ା କରନ୍ତା ବା କାହିଁକି? ସାଙ୍ଗଠନିକ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ମଧ୍ୟ ଶକ୍ତି ଅଛି ଏବଂ ସେ ବିଚାର କରୁଛି, ଯଦି ଡାଇଲ୍ୟୁଟ୍ ହେବ, ଯଦି ବରଫ ତରଳିକି ପାଣି ହେଇଯିବ, ସେ ପାଣିଟା ଆମ ଡବାକୁ ହୁଏତ ଆସିଯାଇପାରେ, ଆମ ଡବାକୁ ଆସି ତ ଯିବ। ଏ ଅବସ୍ଥା ଭିତରେ ସମଗ୍ର ପାୱାର ପାଣ୍ଡିଆନଙ୍କ ହାତକୁ ଯିବାର, ପାଣ୍ଡିଆନକୁ ସିଧାସଳଖ ଭାବରେ କହିବାର ଆବଶ୍ୟକତା ଏଇଥିପାଇଁ ରହିଛି, ଯେଉଁଦିନ କବାଟ କିଳିକି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖ୍ୟ ମଙ୍ଗୁଆଳ ଯାହାକୁ କୁହାଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତି, ଭାରତୀୟ ଜନତା ପାର୍ଟି ପ୍ରାଦେଶିକ ଅଧ୍ୟକ୍ଷଙ୍କର ଉପସ୍ଥିତିକୁ ଅଗ୍ରାହ୍ୟ କରି, ଅର୍ଥାତ୍ ତୁମେ ଘରୁ ବାହାର, ମୁଁ କବାଟ କିଳିକି ପାଣ୍ଡିଆନଙ୍କ ସାଙ୍ଗେ କଥା ହେବି, ପାର୍ଲାମେଣ୍ଟ ଅଧିବେଶନ ଚାଲୁଥିବା ସମୟରେ ଗୋଟାଏ ଦିନ ହଠାତ୍ ଭୁବନେଶ୍ୱର ଆସି ପାଣ୍ଡିଆନଙ୍କ ସହିତ କଥା ହେଉଛନ୍ତି ଭାରତବର୍ଷର ଗୃହମନ୍ତ୍ରୀ। ପାଣ୍ଡିଆନ ମୁଖ୍ୟ ଶାସନ ସଚିବ ନୁହନ୍ତି କିମ୍ବା ଗୃହ ସଚିବ ନୁହନ୍ତି ଓଡ଼ିଶା। ଏବଂ ତାପରେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ମୋଦିଙ୍କୁ ମୁଁ 10ରୁ 8 ନମ୍ବର ଦେବି। ଏ ବିଚିତ୍ର ଅବସ୍ଥା। ମୁଖ୍ୟମନ୍ତ୍ରୀ ନମ୍ବର ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଏଠି ସଚିବମାନେ ନମ୍ବର ଦିଅନ୍ତି ମନ୍ତ୍ରୀ କେତେ ନମ୍ବର ପାଇଲେ। ଏବଂ ଇଏ ଅବସ୍ଥା ଭିତରେ ଠିକ୍ ହନୁମାନ ପରି ଛାତି ଚିରିକିରି ଦେଖେଇ ସାରିଛି ବିଜୁ ଜନତା ଦଳ, ତନ ମେଁ ରାମ ମନ ମେଁ ରାମ। ଅର୍ଥାତ୍ ତମର ନମ୍ବର ଥାଉ କି ନଥାଉ, ଆମେ ତମେ ଚାହୁଁଥିବା ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠେଇ ଦେଇ ପାରିବୁ। ଉଦାହରଣ ଅଶ୍ୱିନୀ ବୈଷ୍ଣବ। ତେଣୁ ଏତେ ସବୁ ଖେଳ ଭିତରେ ଯଦି କିଏ ଭାବୁଥାନ୍ତି ବିଜେପି ବିଜେଡି ଦୁଇଟି ଦଳ, ତେବେ ଇଏ ଗୋଟେ ଭ୍ରମ। ତମେ ବିଜେଡି କି ନ ଦେଇ ବିଜେପି କି ଭୋଟ ଦିଅ, ବିଜେପିକୁ ନ ଦେଇ ବିଜେଡିକୁ ଭୋଟ ଦିଅ, ଦିଟା ଯାକ ପାଣି ଆମ ସିଅରେ ମିଶିବ ଏବଂ 21ଟା ନମ୍ବର ପ୍ଲସ୍ କରେଇବ। ତା ଭିତରେ ବାଜି ପଡ଼ିଯାଉଛି ଓଡ଼ିଶାବାସୀଙ୍କ କଥା। ଏ ଯେଉଁ ସାଡିଷ୍ଟିକ୍ ଟେମ୍ପରାମେଣ୍ଟ ଭିତରେ ଓଡ଼ିଶାବାସୀ ଆହୁରି ସନ୍ତୁଳି ହେଉଛନ୍ତି, ଆହୁରି ଧନ୍ଦି ହେଉଛନ୍ତି। ସୌମ୍ୟବାବୁଙ୍କ ଉପରେ ଟାର୍ଗେଟ ନେବାର ଅଛି, ତାଙ୍କର ବିଜ୍ଞାପନ ବନ୍ଦ କରିଦିଅ, ତାଙ୍କର ଖବରକାଗଜ ଯେପରି ଚାଲିବ ନାହିଁ, ଯେପରି ସମ୍ବଳର ଅଭାବ ଘଟିବ ସେ ବ୍ୟବସ୍ଥା କର, ଇଓଡବ୍ଲ୍ୟୁର ଚଢ଼ଉ କର, ଗିରଫର ଭୟ ଦେଖାଅ। ଠିକ୍ ଅଛି, ତାଙ୍କ ଝିଅ କୋଉଠି ବାହା ହେଇଛି ତା ଶାଶୁଘରକୁ ମଧ୍ୟ ହଇରାଣ କର। ଗୋପାଳପୁର ବିଧାୟକ ଯିଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସମୟରେ ଅତ୍ୟନ୍ତ କ୍ଲୋଜ୍ ଥିଲେ, ଅତ୍ୟନ୍ତ ଘନିଷ୍ଠ ଥିଲେ, ଏବଂ ଦୁର୍ନୀତି କଥା କହିଲେ ଗଣତନ୍ତ୍ରରେ ନିର୍ବାଚନରେ ଭାଗ ନେଉଥିବା ଏ ବ୍ୟବସ୍ଥା ଭିତରେ କୋଉ ଗୋଟେ ଲୋକର ଗୋଟେ ମିଛ ଆଫିଡେଭିଟ୍ ମଧ୍ୟ ବାହାରି ଯାଇପାରେ। ଇଏ ଗୋଟେ ବିରାଟ କଥା ନୁହଁ। ନିର୍ଦ୍ଦିଷ୍ଟ ଭାବରେ ଯେ ସେଇମାନେ କଳଙ୍କିତ, ବାକି ସବୁ ଗୋଟାକ ତୁଳସୀ, ପୁରା ସମଗ୍ର ବ୍ୟବସ୍ଥାଟା ରୁଦ୍ରାକ୍ଷ, ସେ କଥା ତ ନୁହେଁ। ଗୋପାଳପୁରର ବିଧାୟକ, ତାଙ୍କ ଉପରେ ଆକ୍ରୋଶ ରଖିଛ, ତାଙ୍କ ଝିଅ ବାହାଘରକୁ ବନ୍ଦ କରିଦିଅ। ଇଏ ହେଉଛି ସାଡିଷ୍ଟିକ୍ ଟେମ୍ପରାମେଣ୍ଟ। ପ୍ରଫୁଲ୍ଲ ସାମନ୍ତରାୟ, ଯିଏକି ଜମି ଜଳ ଜଙ୍ଗଲ ପାଇଁ ଆଦିବାସୀଙ୍କ ସହିତ ଲଢ଼େଇ କରୁଛନ୍ତି, ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ସମ୍ବିଧାନର କଥା କହୁଛନ୍ତି, ଆଇନର କଥା କହୁଛନ୍ତି, ତାଙ୍କ ହାତରେ ଭାତ ବାନ୍ଧି ଦିଅ ପଛକୁ, ଆଖିରେ ପଟି ପକେଇ ଦିଅ। 72 ବର୍ଷର ବୟସ୍କ ବୃଦ୍ଧ, ଯିଏକି ଗ୍ରୀନ୍ ନୋବେଲ ପାଇଛନ୍ତି, ଭାରତବର୍ଷ ପାଇଁ ଗର୍ବ, ଓଡ଼ିଶା ପାଇଁ ଗୌରବ, ସେଭଳିଆ ଲୋକକୁ ରାୟଗଡ଼ାରୁ ଆଣିକି ତାଙ୍କ ଘରେ ଫୋପାଡ଼ି ଦିଅ, ବ୍ରହ୍ମପୁରରେ ଫୋପାଡ଼ି ଦିଅ, କେହି କିଛି କହିବାର ନାହିଁ। ଇଏ ହେଉଛି ସାଡିଷ୍ଟିକ୍ ଟେମ୍ପରାମେଣ୍ଟ। ଭୟ ଦେଖାଅ ଲୋକଙ୍କୁ, ତମ ଚାକିରି ଖାଇଯିବୁ, ତମକୁ ଛଟେଇ କରିଦେବୁ, ତମକୁ କୈଫିୟତ ମାଗିବୁ, ତମ ଘରେ ପଶିବୁ, ତମ ବ୍ୟାଙ୍କ ବାଲାନ୍ସ ସିଜ୍ କରିବୁ, ତମକୁ ହଇରାଣ ହରକତ କରିବୁ। ଏ ସାଡିଷ୍ଟିକ୍ ଟେମ୍ପରାମେଣ୍ଟ ଭିତରେ ଯେଉଁ ଗତି କରୁଛି, ଇଏ ଯେଉଁ ବିସ୍ଫୋରଣର ଯେତେବେଳେ ରୂପ ନେବ, ସେ ବିସ୍ଫୋରଣ ଭୟଙ୍କର ହେବ। କାରଣ ଇଏ ସବୁ ନର୍ସିସିଜିମ୍ର ଟେଣ୍ଡେନ୍ସି। ଇଏ ନର୍ସିସିଜିମ୍ର ଟେଣ୍ଡେନ୍ସିକୁ କିଛି ଲୋକ, କିଛି ବ୍ୟକ୍ତି, କିଛି ସମର୍ଥକ ଦିନେ ଭାବୁଥିଲେ ଆମେ ନବୀନ ବାବୁଙ୍କ ଫ୍ୟାନ୍ ଗାଇକିରି, ଯିଏ ନବୀନ ବାବୁଙ୍କୁ ଭଲ ପାଇକିରି ଇଏ ରାଜନୀତି ଚାଲିଛି, ସେ କଥା ନୁହେଁ। ଇଏ ନବୀନ ବାବୁଙ୍କ ଫ୍ୟାନ୍ରୁ ଆରମ୍ଭ ହେଇଥିବା ଏଇ ଯେଉଁ ଢାଞ୍ଚା, ଏଇ ଯେଉଁ ଛାଞ୍ଚ କେତେ ଚମତ୍କାର ଭାବରେ 5Tକୁ ସୁଇଚ୍ ଓଭର କରିଗଲା, ତାକୁ ମଧ୍ୟ ଲକ୍ଷ୍ୟ କରିବାର ଅଛି। ଆଜି 5Tର ଫ୍ୟାନ୍ କହିବାକୁ କେହି ଦ୍ୱନ୍ଦ୍ୱ, କାହା ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ଏଇଥିପାଇଁ ଯେ 5T ହାତରେ ସମ୍ଭବତଃ ଚୁଟି ରହିଛି, ଏମାନେ ଟିକଟ ଦେବେ, ଏମାନେ ଶାସନ ଚଳାଇବେ। ଷ୍ଟେଟ୍ ପାୱାର, ରାଷ୍ଟ୍ରଶକ୍ତି ଦେଖିଥିଲେ ଅତୀତରେ ଆମେ, ଆଡଭାନୀଙ୍କ ପାଖରେ ମଧ୍ୟ ରାଷ୍ଟ୍ରଶକ୍ତି ଥିଲା। ଆଜି ଆଡଭାନୀଙ୍କ ଅବସ୍ଥା କ'ଣ? ସେଇ ରାଷ୍ଟ୍ରଶକ୍ତି ଅମିତ ଶାହଙ୍କ ପାଖରେ ଅଛି, ମୋଦିଙ୍କ ପାଖରେ ଅଛି, ପାଣ୍ଡିଆନଙ୍କ ପାଖରେ ଅଛି। ତ ଆଦର୍ଶ, ଭିଜନ ସବୁଥିରେ ଦୁର୍ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳର ଗୋଟାଏ ସ୍ଲୋଗାନ, ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ। ଇଏ ହେଉଛି ପଲିଟିକାଲ ଲାଇଫ। ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା, 8 ବର୍ଷ ଧରି କେନ୍ଦ୍ରର ଅନାବିଳ ପ୍ରେମ କଥା ବିଜୁ ଜନତା ଦଳ ଏଇ ବାଧ୍ୟକତାରେ ସେପଟୁ ଚାବୁକ ପଡ଼ିଲାରୁ ଏବେ ଘୋଷଣା ଚାଲିଛି, ଅନାବିଳ ପ୍ରେମ ଆମ ସହିତ ଅଛି। କିନ୍ତୁ କେନ୍ଦ୍ରର ଯେଉଁ ଅସହଯୋଗିତା ଚିତ୍କାରରେ ଠିଆ ହେଇଥିଲା, ଯେଉଁ ବେସ୍ ଉପରେ ବିଜୁ ଜନତା ଦଳ ଠିଆ ହେଇଥିଲା, ସେଟା ମିଛ ଥିଲା, ସେଟା ବେସଲେସ୍ ଥିଲା। ଏବଂ ଦ୍ୱିତୀୟ କଥା ଲକ୍ଷ୍ୟ କରିବାର ଅଛି, ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ଯାହା ହାତ ଧରିଲା ତା ମୁଣ୍ଡ କଟିଲା। ଶେଷ ଉଦାହରଣ ହେଉଛି ମହାରାଷ୍ଟ୍ର। କିନ୍ତୁ କେନ୍ଦ୍ର ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ବିଜୁ ଜନତା ଦଳର ଅବସ୍ଥା କ'ଣ ରହିବ? କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସାଙ୍ଗଠନିକ ଶକ୍ତି ରହିଛି। ସେ ସାଙ୍ଗଠନିକ ଶକ୍ତିରେ ଯଦି ବିଜୁ ଜନତା ଦଳ ଗ୍ରାସ ହେଇଯାଏ, ତାହେଲେ କ'ଣ ହେବ? ଇଏ ଗୋଟେ ବହୁତ ଚିନ୍ତାର ବିଷୟ। କିନ୍ତୁ ସବୁଠାରୁ ବଡ଼ ଭୟ ହେଉଛି, ଯଦି ଶାହା ମୋଦିଙ୍କର ପାଦ ରଖିବାକୁ ଜାଗା ରହିବନି, ତେବେ ନବୀନ ବାବୁ କୋଉଠି ରହିବେ, ପାଣ୍ଡିଆନ କୋଉଠି ରହିବେ? କାରଣ ଛୋଟ ଉଦାହରଣ ଦେଖନ୍ତୁ, ଉତ୍ତରପ୍ରଦେଶ ପରେ ସବୁଠାରୁ ବଡ଼ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର 48ରୁ ଭାରତୀୟ ଜନତା ପାର୍ଟି ଶିବସେନାର ମିଳିତ ଖାତାରେ ଥିଲା 41। ଆଜି ଭାରତୀୟ ଜନତା ପାର୍ଟି 10 ପାଇବାକୁ, ଡବଲ ଡିଜିଟ୍ ନମ୍ବର ପାଇବାକୁ ମଧ୍ୟ ସେଠି ଦକ୍ଷ, ସେଠି ଯୋଗ୍ୟ ନୁହଁ, ସେ ଅବସ୍ଥା ସେଠି ନାହିଁ। ବିହାରରେ 40ରୁ 39, ଆଜି ଉଲ୍ଟି ଯିବାର ଅବସ୍ଥା ଆସିଛି। ବେଙ୍ଗଲରେ 42ରୁ 18। ଇଏ ହେଉଛି 1, 2, 3 ନମ୍ବର ଷ୍ଟେଟ୍, ମାନେ ଉତ୍ତରପ୍ରଦେଶ ପରେ। ଆଜିର ଅବସ୍ଥା କ'ଣ ହେବ? 303ରୁ 100 ସିଟ୍ ମାଇନସ୍ ହେଇଯାଏ, ଏବେ କଥା ସରିଲା। ସେଇ ଯେଉଁ ଚିନ୍ତା, ସେଇ ଯେଉଁ ପାଗଳାମି, ସେଇ ଯେଉଁ ବଡ଼ବଡ଼ିଆ ପଣିଆ, ଯାହା ମୋଦିଙ୍କୁ ଆଣିକି ଦୌଡ଼େଇକିରି କହିଲାଣି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାଙ୍କର କରନ୍ତୁ ନ କରନ୍ତୁ, ଦୟାକରି ଆମର ଟିକେ କରିବେ, ବିନୀତ ଅନୁରୋଧ। ସେ ଅବସ୍ଥା ଭିତରେ ଧୁଣ୍ଡଳି ହେଉଛି ଓଡ଼ିଶା ରାଜନୀତିର ଭବିଷ୍ୟତ, ଯେଉଁଠି କୌଣସି ରାଜନୈତିକ ବ୍ୟକ୍ତି ଆଡ଼ଭାଇଜର ନୁହନ୍ତି। ଆଡ଼ଭାଇଜର କିଏ? ପ୍ରଶାସକ ଆଉ ବାବୁ। ପ୍ରଶାସକ ବାବୁ କିଏ? ଯିଏ କ୍ୟାରିୟର ବ୍ୟତୀତ ଦ୍ୱିତୀୟ ଚିନ୍ତା ନାହିଁ ଯାହାର, ଯିଏ କରନ୍ତି ନାହିଁ, ଯିଏ କରିପାରନ୍ତି ନାହିଁ, କରିବାର ସୁଯୋଗ ମଧ୍ୟ ନାହିଁ, ସାମ୍ବିଧାନିକ ବ୍ୟବସ୍ଥା ବି ନାହିଁ, କୌଣସି ନୀତି ନିୟମ ପ୍ରଣୟନ କରିପାରିବେ ନାହିଁ। ବିଧାନସଭା କରିବ, ଏମାନେ ପ୍ରୟୋଗ କରିବେ। ଏ ଅବସ୍ଥା ଭିତରେ ଓଡ଼ିଶାର ରାଜନୈତିକ ଚିତ୍ରପଟ ଯେଉଁ ଦ୍ୱନ୍ଦ୍ୱରେ ଗତି କରୁଛି, ସେ ଦ୍ୱନ୍ଦ୍ୱ କହୁଛି ନବୀନ ବାବୁଙ୍କ ଭବିଷ୍ୟତ ମୋଦିଙ୍କ ସହିତ ଯୋଡ଼ା ହେଇଛି ଏବଂ ପାଣ୍ଡିଆନ ହେଉଛନ୍ତି ମୁଖ୍ୟ କୋଦଣ୍ଡଧର, ଓଡ଼ିଶାର ମୋଦିଙ୍କର ପ୍ରତିନିଧି। ଅସଲ ଖେଳାଳି ହେଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା। ନବୀନ ନିମିତ୍ତ ମାତ୍ର। ରହିଲୁ, ବହୁତ ବହୁତ ଧନ୍ୟବାଦ।